ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଛନ୍ତି କି ଜି ସାର୍ଥକରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ତୁ ମୋ ଜୀବନସାଥୀ ହଠାତ୍ ଶେଷ ହୋଇଯିବାର ମୁଖ୍ୟ କାରଣ କ'ଣ? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଜି ସାର୍ଥକରେ ଲୋକପ୍ରିୟ ଧାରାବାହିକ ଜୀବନସାଥୀ ବହୁତ ଦିନ ହେବ ପ୍ରସାରିତ ହେଉଥିଲା। ପ୍ରାୟ 4 ବର୍ଷରୁ ଅଧିକା ସମୟ ପର୍ଯ୍ୟନ୍ତ ଏହି ସିରିଏଲଟି ପ୍ରସାରିତ ହୋଇଛି। ଆଉ ଗତ ଦିନମାନଙ୍କରେ ଏହି ସିରିଏଲଟିର 1000 ଏପିସୋଡ଼ ବି କମ୍ପ୍ଲିଟ୍ ହୋଇଯାଇଥିଲା। ତାହେଲେ ଏହି ସିରିଏଲର ଲିଡ୍ ନାୟକ ଭାବେ ଆପଣମାନେ ଅମର ଓ ଲିଡ୍ ନାୟିକା ଭାବେ ଜେସି ବା ଭକ୍ତିଙ୍କୁ ଦେଖିବାକୁ ପାଉଥିଲେ। ତାହେଲେ ଏହି ସିରିଏଲରେ ଏହି ଯୋଡ଼ିଙ୍କର ଜବରଦସ୍ତ ଅଭିନୟ ଆପଣମାନେ ଦେଖିଥିବେ। ତାହେଲେ ରିଲ୍ ଲାଇଫ୍ରେ ହେଉ ବା ରିଅଲ୍ ଲାଇଫ୍ରେ ହେଉ, ଅମର ଓ ଜେସିଙ୍କୁ ସବୁବେଳେ ଏକାଠି ଦେଖିବାକୁ ମିଳିଥାଏ। ତାହେଲେ ଏହି ସିରିଏଲଟି ସରିବା ପରେ ବର୍ତ୍ତମାନ ସମୟରେ ଅମର ଓ ଜେସି ଦୁହେଁ ଅଲଗା ହୋଇଯାଇଛନ୍ତି। ତାହେଲେ ପରସ୍ପରଙ୍କ ଠାରୁ ଅଲଗା ହେଲା ପରେ ବର୍ତ୍ତମାନ ସମୟରେ ଅମରଙ୍କୁ ନେଇ ଗୋଟିଏ ନୂଆ ସିରିଏଲ ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ଝିଲି। ଆଉ ଏହି ସିରିଏଲର ଲିଡ୍ ନାୟିକା ଭାବେ ନିକିତା ନଜର ଆସିବେ। ଆଉ ଏହି ସିରିଏଲଟି ଆଗାମୀ ଦିନମାନଙ୍କରେ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ଆଉ ସିରିଏଲଟିର ବର୍ତ୍ତମାନ ସମୟରେ ସୁଟିଂ ଆରମ୍ଭ ହୋଇସାରିଲାଣି। ହେଲେ ଜେସିଙ୍କୁ ଆପଣମାନେ ଏହି ସିରିଏଲରେ ଦେଖିବାକୁ ପାଇବେ ନାହିଁ। ତାହେଲେ ଓଡ଼ିଶାର ଦର୍ଶକମାନେ ଅମର ଓ ଜେସିଙ୍କ ଯୋଡ଼ିକୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ଝିଲି ସିରିଏଲ ଆରମ୍ଭ ହେଲା ପରେ ଅମର ଏହି ନୂଆ ସିରିଏଲ ଅଭିନୟ କରିବେ। ତ ଏଇଠାରେ ହିଁ ଅମର ଓ ଜେସିଙ୍କର ଯୋଡ଼ି ଆଗାମୀ ଦିନମାନଙ୍କରେ ଭାଙ୍ଗିଯିବା ପାଇଁ ଯାଉଛି।